ଆସନ୍ତୁ ଶୁଣିବା ଟିକେଟ୍ ପାଇଥିବା କିଛି ବିଜେପି ବିଧାୟକ ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ଜୋରଦାର ହେବ କି ଢିଲା ହେବ ମୁଁ ତ ଜାଣିନି। ମୁଁ ମୋର ଲଢ଼ିବି। ସେଟାକୁ କିଏ ଜୋର କହିପାରେ, କିଏ ଢିଲା ଲଢ଼େଇ କହିପାରେ, କିନ୍ତୁ ମୁଁ ମୋର ଲଢ଼ାଇ ଯେମିତି ଲଢ଼େ ସେମିତି ଲଢ଼ିବି।
ଗତ ଥର ଅପେକ୍ଷା ଅଧିକ ମାର୍ଜିନରେ ଜିତିବା ସେଥିପାଇଁ?
ହଁ, ଗତ ଥରଠୁ ଅଧିକ ମାର୍ଜିନ୍ ରହିବ।
ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ସହିତ 5 ବର୍ଷ ଧରି ମୋତେ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିଲା। ବିଭିନ୍ନ ସମୟରେ ଜଟଣୀ ନିର୍ବାଚନ ମଣ୍ଡଳ ବିଭିନ୍ନ ଗ୍ରାମକୁ, ପଞ୍ଚାୟତକୁ ଆମେ ଗ୍ରସ୍ତ କରୁଛୁ। ମୁଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରି ମୋତେ ସେ ଆଉଥରେ ପୁନର୍ବାର ଜଟଣୀ ଲୋକଙ୍କ ପାଇଁ ସେବା କରିବାର ଭାରତୀୟ ଜନତା ପାର୍ଟିର ସୁଯୋଗ ଦେଇଥିବାରୁ।
ଦୀର୍ଘ 5 ବର୍ଷ, ବିଗତ 5 ବର୍ଷ ଧରି ଯେଉଁ ଆମର କଠିନ ପରିଶ୍ରମ, ଆମର ବୁଥ୍ ଲେଭେଲ୍ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ସମସ୍ତେ ଆମେ ଲାଗିଛୁ। ନିଶ୍ଚିତ ଭାବରେ ତାକୁ ଦେଖିକରି ନେତୃତ୍ୱ ଯେଉଁ ଭରସା କରି କରି ଯେଉଁ ଟିକେଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଇବି। ତିନି ତିନି ଥର ମୋତେ ଭରସା କରି ଟିକେଟ୍ ଦେଇଛନ୍ତି, ଆର୍ ସେ ଭରସା ନିଶ୍ଚିତ ଭାବରେ ପୁରା ଆମେ କରିବା।
ନିମାପଡ଼ାରେ ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟକର୍ତ୍ତାମାନଙ୍କର ଭରସା, ଦଳ ପୁଣି ଥରେ ମୋ ଉପରେ ଭରସା କରିଥିବାରୁ ମୁଁ ଦଳକୁ କୃତଜ୍ଞତା ଦେଉଛି।
ଯଶୀପୁର ନିର୍ବାଚନ ମଣ୍ଡଳୀ ବିଗତ 5 ବର୍ଷରେ ଲୋକମାନଙ୍କର ସେବା ପାଇଁ ସୌଭାଗ୍ୟ ଦେଇଥିଲେ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ କରୁଛି ଏବଂ ପୁନର୍ବାର ଭାରତୀୟ ଜନତା ପାର୍ଟିରୁ ନେତୃତ୍ୱ ନେବା ପାଇଁ ଯଶୀପୁର ଯାହା ବହୁତ ଗୁଡ଼ାଏ କାମ ରହିଯାଇଛି ମୋର ସ୍ୱପ୍ନରେ, ଲୋକମାନଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଆଗାମୀ ନିର୍ବାଚନ ରେ ବିଜୟ ହେବ ଏବଂ ଯେଉଁ ଆଶା ଆକାଂକ୍ଷା ଥିଲା ଜନସାଧାରଣଙ୍କର ନିଶ୍ଚୟ ଫିଲ୍ଅପ୍ କରିବେ।